ମୁଁ ତ ପ୍ରଥମେ ଆଠଗଡ଼ର 71ଟି ଗାଁ ସିଡିଏରେ ମିଶିବା ପାଇଁ ଯେଉଁ ପ୍ରପୋଜାଲ୍ ଆସିଲା, ମୁଁ ଏ କଥା ପ୍ରଥମେ ଉଦୟ ଲାବଣ୍ୟ ଖବରକାଗଜରୁ ଜାଣିଲି ଏବଂ ଉଦୟ ଲାବଣ୍ୟ ପ୍ରଥମେ ମାଟି ମା ସଂସ୍କୃତି ଉପରେ ସ୍ୱର ଉତ୍ତୋଳନ କରେ, ସେଥିପାଇଁ ତାକୁ ସ୍ୱାଗତ କରୁଛି। ଆଉ ଉଦୟ ଲାବଣ୍ୟର ସୁଯୋଗ୍ୟ ସମ୍ପାଦକ ମୋର ପରମ ବନ୍ଧୁ ଲଲାଟେନ୍ଦୁ ସେନାପତି, ଯିଏକି ସବୁବେଳେ ନିଜର ସ୍ୱାର୍ଥ ପାଇଁ ନୁହେଁ, ସମାଜ ପାଇଁ ତାଙ୍କ ଲେଖନୀ ଚାଳନା କରନ୍ତି ଏବଂ ଉଦୟ ଲାବଣ୍ୟରେ ଯାହା ସବୁ ପ୍ରକାଶ ପାଏ ତା ଆଠଗଡ଼ର ଐତିହ୍ୟ, ପରମ୍ପରା, ସଂସ୍କୃତି କେମିତି ରୁଦ୍ଧିମନ୍ତ ହେବ, ଉଜ୍ଜୀବିତ ହେବ ଏବଂ ଆଠଗଡ଼ ମାଟି ମାଆର ସମ୍ମାନ କେମିତି ଦୀର୍ଘଜୀବୀ ହେବ, ସେଥିପାଇଁ ତାଙ୍କ ଲେଖନୀ ଚଳଚଞ୍ଚଳ ଗତିଶୀଳ। ଆଜି ଆଠଗଡ଼ର ସୁରକ୍ଷା ମଞ୍ଚ ଏବଂ ସଭାପତି ସମ୍ପାଦକ ଏ ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେ ପ୍ରେସ୍ ମିଟ୍ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଫଣୀଭୂଷଣ ରଥ ଏବଂ ମୋର ବନ୍ଧୁ ସମ୍ପାଦକ ଜଗାନନ୍ଦ ତ୍ରିପାଠୀ ଯେଉଁ ବିବୃତ୍ତି ପ୍ରଦାନ କଲେ, ତାହା ସ୍ୱାଗତ। ଆଠଗଡ଼ ଯୁବମାନସ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବା ଉଚିତ। 71ଟି ଗାଁ ଯେତେବେଳେ ସିଡିଏରେ ସମ୍ପୃକ୍ତି ଆସୁଛି, ସେଥିପାଇଁ ଆମର ବରିଷ୍ଠ ଆଇନଜୀବୀ ଫଣୀଭୂଷଣ ରଥ ଏବଂ ମୋର ବନ୍ଧୁ ସମ୍ପାଦକ ଜଗାନନ୍ଦ ତ୍ରିପାଠୀ ଯେଉଁ ସ୍ୱର ଉତ୍ତୋଳନ କରି ଉଦୟ ଲାବଣ୍ୟ ଖବରକାଗଜ ମାଧ୍ୟମରେ ଆଜି ଜନଜାଗୃତି ସଞ୍ଚରଣ କରିଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ କୌଣସି ଜାତି, କୌଣସି ଗୋଷ୍ଠୀ ନାହିଁ। ଆଗ ମାଟି, ତାପରେ ପାଟି। ଆଗ ମାଟିକି ସମ୍ମାନ ଦେବା, ମାଆକୁ ସମ୍ମାନ ଦେବା, ମାତୃଭାଷାକୁ ସମ୍ମାନ ଦେବା। ମୁଁ ଜଣେ ଆଠଗଡ଼ିଆ, ଏଇ ସ୍ୱରକୁ ତୀବ୍ର କରି 71 ଗାଁ ଯିବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେବା ସମୀଚୀନ।
ଯଦି ମିଶିଲା କିଛି ଉନ୍ନତି ହେବ?
ଆପଣ ଯେଉଁ ପ୍ରଶ୍ନ କଲେ, ମିଶିଲେ କ'ଣ ହେବ କ'ଣ ନାହିଁ, ମୁଁ ସେକୁ ଗୁରୁତ୍ୱ ଦେଉନି। ଯେତେବେଳେ ଆମ ଆଠଗଡ଼ର ପଡ଼ିଆ, ଖେଳ ପଡ଼ିଆ, ଆମ ଆଠଗଡ଼ର ତୋଟାମାଳ, ଆମ ଆଠଗଡ଼ର ପୋଖରୀ, ଆମ ଆଠଗଡ଼ର ଐତିହ୍ୟ ମନ୍ଦିର, ସେଗୁଡ଼ିକ ଯେତେବେଳେ ଚାଲିଯାଉଛି ସିଡିଏକୁ, ସେତେବେଳେ ଆମକୁ ମାଆକୁ ନେଇଯାଇ, ବାପାକୁ ନେଇଯାଇ କିଏ ଆମକୁ କୋଟିଏ ସୁନା ଦେବ, ସରଗର ଚାନ୍ଦ ଦେବ, ସେଇଟା ବଡ଼ କଥା ନୁହେଁ ବନ୍ଧୁ। ବଡ଼ କଥା ହେଉଛି ଆମର ଐତିହ୍ୟ ଥାଉ, ଆମର ପରମ୍ପରା ଥାଉ, ଆମର ସଂସ୍କୃତି ଥାଉ, ଆମ ଧବଳେଶ୍ୱର ଥାଆନ୍ତୁ, ଆମ ଆଠଗଡ଼ ଏକ ଜିଲ୍ଲାରେ ପରିଣତ ହେଉ। ପ୍ରତ୍ୟେକ ନାଗରିକ ସ୍ୱପ୍ନ ଦେଖିବା ଉଚିତ, ତାର ଐତିହ୍ୟ, ତାର ସଂସ୍କୃତି ସେ ଜାତିର ମୂଳଦୁଆ। ଯେଉଁ ଜାତିର ଐତିହ୍ୟ ସଂସ୍କୃତି ନାହିଁ, ସେ ଜାତି ଗୋଟେ ଉନ୍ନତ ଜାତିରେ ପରିଗଣିତ ହୋଇପାରିବ ନାହିଁ। ଆମର ବିକାଶ ଦରକାର ନାହିଁ କି ବିଲୟ ଦରକାର ନାହିଁ। ଆମର ନିମ୍ନ ମଧ୍ୟବିତ୍ତ ଶ୍ରେଣୀରେ ଜୀବନଯାପନ କରୁଥିବା ଆଠଗଡ଼ିଆ ଲୋକ ଐତିହ୍ୟ ସଂସ୍କୃତି ପ୍ରତି ସଚେତନ ରହି 71 ଗାଁକୁ
ଚକ୍ରାନ୍ତ ନୁହେଁ?
ଆପଣ ଯେଉଁ କହିଲେ, ରାଜନୈତିକ ଭିତ୍ତିଭୂମିରେ ଉଭା ହୋଇଥିବା ଯୁବଗୋଷ୍ଠୀ ବର୍ତ୍ତମାନ ସେମାନଙ୍କ ଅର୍ଥଖୋର ମନୋବୃତ୍ତି ଆଉ ସ୍ୱାର୍ଥ ମନୋବୃତ୍ତିରେ ସ୍ୱର ଉତ୍ତୋଳନ କଲେ ଏବଂ ଆପଣ ଆପଣଙ୍କ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଚାରିଆଡ଼େ ପ୍ରଚାର ପ୍ରସାର କଲେ, 71ଟି ଗାଁ ଆଠଗଡ଼ରୁ ଚାଲିଯାଉଛି। ତାହା ଯେତେବେଳେ ମୁଁ ଦେଖିଲି, ସେତେବେଳେ ସ୍ତବ୍ଧ ଆଉ ଚକିତ ହେଲି। ପ୍ରତ୍ୟେକ ଜଣେ ସଚେତନ ଯୁବକ ତା ମାଆର ସମ୍ମାନ, ମାତୃଭାଷାର ସମ୍ମାନ, ମାଟିର ସମ୍ମାନ, ଐତିହ୍ୟର ସମ୍ମାନ, ସଂସ୍କୃତିର ସମ୍ମାନ ରଖିବା ସମୀଚୀନ। ଯଦି ସେତିକି ନ ରଖେ, ସେ ମଣିଷ ପଦବାଚ୍ୟ ନୁହେଁ।